ପୋଲିସକୁ ମିଳିଛି ବଡ଼ ସଫଳତା। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହିତ ଜଣେ ଗିରଫ ହୋଇଛି। ଗଞ୍ଜାମ ପାଟପୁର ପୋଲିସ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହିତ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ପଳାସପୁର ଗାଁର ଏକ ଘରେ 85 କେଜି 800 ଗ୍ରାମର ଗଞ୍ଜେଇ ଦୁଇଟି ବସ୍ତାରେ ଭରି ହୋଇ ରହିଥିଲା। ପରେ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଏହି ଦୁଇଟି ବସ୍ତାକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଗଞ୍ଜେଇ ଜବତ ପରେ ପୋଲିସ ଘୋଡ଼ାହାଡ଼ ନଦୀ ସେତୁ ନିକଟ କେନାଲ ସାହି ଘରୁ ଅଭିଯୁକ୍ତ ପୁରୁଷୋତ୍ତମ ସାହୁକୁ କାବୁ କରିଥିଲା। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ସମସ୍ତ ଗଞ୍ଜେଇକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ଏହାର ସମସ୍ତ ସୂଚନା ପ୍ରଦାନ କରିଛନ୍ତି ଏସ୍ଡିପିଓ ଉମାଶଙ୍କର ସିଂ।
ପଳାଶପୁର ଗାଁରେ ପୁରୁଷୋତ୍ତମ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ରଖିଛନ୍ତି। ଏ ଖବର ପାଇବା ପରେ ପାଟପୁର ଥାନା ଷ୍ଟାଫଙ୍କ ସହାୟତାରେ ସେଠି ରେଡ୍ କରାଯାଇଥିଲା। NDPS actor ଯେତେ ପ୍ରୋଭିଜନ୍ସ ରହିଛି, ତାକୁ ଫଲୋ କରି ଆମେ ସେ ଘରୁ ଦୁଇଟି ବସ୍ତାରେ 85 କେଜି ଗଞ୍ଜେଇ ସିଜ୍ କରିଥିଲୁ ଏବଂ ପୁରୁଷୋତ୍ତମ ସାହୁଙ୍କୁ ମଧ୍ୟ ଗିରଫ କରିଥିଲୁ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।